ତୃଣମୂଳ କଂଗ୍ରେସ ମୁଖ୍ୟ ମମତା ବାନାର୍ଜୀ ଦଳର 20 ଜଣ ସଦସ୍ୟ ବିଦ୍ରୋହ କରି ଟିଏମସି ଛାଡ଼ି ବିଜେପିରେ ଯୋଗଦେବା ସମ୍ପର୍କରେ ନିଜ ମୁହଁ ଖୋଲିଛନ୍ତି। ସେ ନିଜର କ୍ରୋଧ ପ୍ରକାଶ କରିଛନ୍ତି। ମଙ୍ଗଳବାର କୋଲକାତାରେ ଏକ ଦଳୀୟ କାର୍ଯ୍ୟକ୍ରମରେ ଭାଷଣ ଦେଇ ସେ କହିଥିଲେ, ସବୁ ଚୋର ମୋତେ ଛାଡ଼ି ଚାଲିଯାଇଛନ୍ତି। ମୋ ପିଠିରେ ଛୁରୀ ଭୁସି ସବୁ ଚୋର ବିଜେପିରେ ମିଶିଛନ୍ତି। ସେମାନେ ଟିଏମସିର ନିର୍ବାଚନ ଚିହ୍ନରେ ଜିତିଥିଲେ। ମୁଁ ସେମାନଙ୍କୁ କେବେ ବି ଆଉ ଦଳରେ ଭର୍ତ୍ତି କରିବି ନାହିଁ। ସେ ରାମ ମନ୍ଦିରରେ ଦାନ ଚୋରି ପ୍ରସଙ୍ଗ ଉଠାଇଛନ୍ତି। ବିଜେପି ଭଗବାନ ଠାରୁ ଟଙ୍କା ମଧ୍ୟ ଚୋରି କରିଛି ବୋଲି ସେ ଅଭିଯୋଗ କରୁଛନ୍ତି। ଦିନେ ବିଜେପିର ଭୋଟ ଜାଲିଆତିର ପର୍ଦ୍ଦାଫାଶ ହେବ ବୋଲି ମଧ୍ୟ ସେ କହିଛନ୍ତି। ତେବେ ଯଦି ଦେଖିବା, ଦିଲ୍ଲୀରେ ଚାଲିଥିବା କକ୍ରୋଚ ଜନତା ପାର୍ଟିର ଆନ୍ଦୋଳନ ବିଷୟରେ ସେ କହିଛନ୍ତି, ଆବଶ୍ୟକ ହେଲେ ମୁଁ ବ୍ୟକ୍ତିଗତ ଭାବରେ ଆନ୍ଦୋଳନରେ ଅଂଶଗ୍ରହଣ କରିବି। ମୁଁ ଆରମ୍ଭରୁ ସେମାନଙ୍କୁ ସମର୍ଥନ କରିଆସିଛି ଏବଂ ଆଗକୁ ମଧ୍ୟ କରିବି। ତେବେ ଏହା ପୂର୍ବରୁ ଅଖିଳେଶ ଯାଦବ, ଅରବିନ୍ଦ କେଜରିୱାଲ ଏବଂ ରାହୁଲ ଗାନ୍ଧୀଙ୍କ ସମେତ ଅନେକ ବିରୋଧୀ ଦଳ ନେତା ଆନ୍ଦୋଳନକୁ ସମର୍ଥନ କରିଛନ୍ତି ଏବଂ ପ୍ରତିବାଦକାରୀଙ୍କ ସହ ମଧ୍ୟ ସାକ୍ଷାତ କରିଛନ୍ତି। ବିରୋଧୀ ଏକତା ପାଇଁ ତାଙ୍କର ଆହ୍ୱାନକୁ ଦୋହରାଇ ଶହୀଦ ଦିବସରେ ଆୟୋଜିତ ଏକ ରାଲିରେ ମମତା କହିଛନ୍ତି, ସିପିଏମ୍ ଓ କଂଗ୍ରେସ ଏକାଠି କାମ କରିବା ଉଚିତ। ଆମକୁ ବିଜେପି ସହିତ ଲଢ଼ିବା ପାଇଁ ଆମର ମତଭେଦକୁ ପାଶୋରି ଦେବାକୁ ପଡ଼ିବ। ବିଜେପି ବିରୁଦ୍ଧରେ ଚାଲିଥିବା ଲଢ଼େଇ ଆମର ବ୍ୟକ୍ତିଗତ ଅହଙ୍କାର ଅପେକ୍ଷା ବଡ଼ ବୋଲି ସେ କହିଛନ୍ତି। ଏହା ସହିତ ସେ ନିଜେ କାନ୍ଦି ପକାଇଥିଲେ ଯେତେବେଳେ ସେ କହିଥିଲେ ଯେ 20 ଜଣ ସଦସ୍ୟ ମୋତେ ଛାଡ଼ିକି, ମୋ ପିଠିରେ ଛୁରୀ ଭୁସିକି ଯାଇ ବିଜେପିରେ ମିଶିଛନ୍ତି। ଏକଥା କହି ସେ ସମସ୍ତଙ୍କ ଆଗରେ କାନ୍ଦିଥିବାର ଭିଡ଼ିଓ ବର୍ତ୍ତମାନ ପାଇଁ ଭାଇରାଲ ହେଉଛି। ରିପୋର୍ଟ, ଦିନ ରିପ୍ଲାଏ।